Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ପାର୍କରେ ଉଠେଇଥିବା ଅଙ୍କିତର କିଛି ଫଟୋକୁ ଫେସବୁକରେ ମୁଁ କାଲି ଅପଲୋଡ କରିବା ପରେ କେହି ଜଣେ ପୋଷ୍ଟ କରିଥିବା ଗୋଟେ ଲେଖା ଉପରେ ମୋ ନଜର ପଡ଼ିଲା। ଲେଖା ଥିଲା, କେହି ଜଣେ ଗୋଟେ ଛୋଟ ପିଲାକୁ ଗାଳି ଦଉଛି, ମାରୁଛି, ତଥାପି ସେ ପିଲାଟି ରାଗିଥିବା ମୁହଁଟିକୁ ଚାହିଁ ହାତ ବଢ଼େଇ ତାରି ପାଖକୁ ଚାଲି ଆସୁଛି। ତାହେଲେ ସେଇ ଜଣକ କିଏ? ଲେଖାଟି ପଢ଼ି ମୋ ପାଟିରୁ ଆପେ ଆପେ ବାହାରି ଆସିଲା, ବୋଉ। କାରଣ ବୋଉର ଗାଳି ମାଡ଼ ପିଲାଙ୍କ ପାଇଁ ଚନ୍ଦନ, ସେଥିରେ ଥାଏ ଅସରନ୍ତି ଭଲ ପାଇବା। ବୋଉକୁ ନେଇ ଏମିତି କେତେ କଣ ଭାବି ଚାଲିଥିଲି, ବୋଉ ମୋର ଫୋନ କଲା। ଆମ ସମସ୍ତଙ୍କର ଭଲ ମନ୍ଦ ପଚାରି ବୁଝିଲା। କଥା ପ୍ରସଙ୍ଗରେ କହିଲା, ତୋ ଦିଅରର ବାହାଘର କୋଉଠି ଠିକ ହେଲାଣି ନା ନାହିଁ? ଯଦି ନ ହେଇଥିବ କହିଲେ ଆଗାନ୍ତେ। ଆଲୋ, ତୁ ବି ସେ ଝିଅକୁ ଜାଣିଛୁ, ଚିଙ୍କି, ତୋ ଭାଉଜର ମାମୁଁ ଝିଅ ଭଉଣୀ। କାଲି ସେ ଆମ ଘରକୁ ଆସିଥିଲା ତ, ବାପା କହୁଥିଲେ ତୋ ଦିଅର ସହିତ ପ୍ରପୋଜାଲ ପକେଇଲେ ଭଲ ହବ, ଦି ଜଣ ଯାକ ଭାଇ ଭଉଣୀ ପରି ଦିଶିବେ। ତୁ କଣ କହୁଛୁ? ବୋଉର କଥା ଶୁଣି ମୁଁ ଗୋଟେ ଅପ୍ରୀତିକର ପରିସ୍ଥିତିରେ ପଡ଼ିଗଲି। ଏଣେ ମାଇଲେ ବ୍ରହ୍ମହତ୍ୟା, ତେଣେ ମାଇଲେ ଗୋହତ୍ୟା। ମୁଁ ଯଦି ମନା କରିଦଉଛି ଭାଉଜ ମୋ ଉପରେ ଖରାପ ଭାବିବେ, ଆଉ ମୁଁ ଯଦି ହଁ କହୁଛି ଶାଶୁଘର ଲୋକ କହିବେ ନିଜର ବନ୍ଧୁବାନ୍ଧବଙ୍କୁ ଆଣି ଦିଅର ସହିତ ଛନ୍ଦିଲାଣି, କାଲି କିଛି ଭଲ ମନ୍ଦ ହେଲେ ସମସ୍ତେ ମତେ ଖୁଣ୍ଟା ଦେବେ। ଏଇଆ ଭାବି ବୋଉକୁ କହିଲି, ତୁ କାହିଁକି ଅଯଥାରେ ଏସବୁ କଥା ମୁଣ୍ଡରେ ପୁରଉଛୁ କହିଲୁ? ବୁଝିବା ପାଇଁ ମୋ ଶାଶୁ ଶ୍ୱଶୁର ନାହାନ୍ତି? ତୁ ପରା ମତେ ନିଜେ କହିଥିଲୁ, ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ଏସବୁରେ ନ ପଶିବା ଭଲ। ତାପରେ ଅସିତଙ୍କର ଗୋଟେ ଜାଗାରେ ଏକ ରକମ ଠିକ ହେଇଯାଇଛି, ଜାତକ ମିଶିଛି, ଝିଅ ଫଟୋରେ ଯେମିତି ଦିଶୁଛି ମନ୍ଦ ନୁହଁ, ଚଳିବ। ବୋଉ ମୋ କଥା ଶୁଣି ସାରିବା ପରେ ହଉ ଦେଖ ଏତକ କହି ଫୋନ କାଟିଲା।
ତା କଥାରୁ ମୁଁ ବୁଝିଲି ବୋଉକୁ ମୋ କଥା ବାଧିଲା। ମୋ କଥାରେ ତା ସରଳ ହୃଦୟଟି କାଚ ଟୁକୁଡ଼ା ପରି ଚୂନା ହେଇଗଲା। ହେଲେ ମୁଁ ବା କଣ କରିବି? ମୋ ବୋଉ ସହିତ କଥା ହେଲା ପରେ ମନଟା ଜମା ଭଲ ଲାଗିଲାନି, ଭାରି ବ୍ୟସ୍ତ ଲାଗିଲା। ମନ ଦୁଃଖରେ ଆସି ବାଲକୋନିରେ ଠିଆ ହେଇଛି। ଅମିତ ଆସି କହିଲେ, କଣ ହେଲା, ଏମିତି ମୁହଁ ଶୁଖେଇଛ କାହିଁକି? ଏବେ ପରା କାହା ସହିତ ଗପୁଥିଲ? କିଏ ଫୋନ କରିଥିଲା? ମୁଁ ସବୁ କଥା କହିଲି। ଅମିତ ବାଲକୋନିରେ ପଡ଼ିଥିବା ଚେୟାର ଉପରେ ବସି ପଡ଼ି କହିଲେ, ତମେ ଯାହା କହିଛ ଠିକ କହିଛ। ବୋଉ ଯଦି ଏଥିରେ ଖରାପ ଭାବିବେ ତାହେଲେ ଆମେ କଣ କରିବା? ଏସବୁ କ୍ଷେତ୍ରରେ ଭାବିଚିନ୍ତି ପାଦ ଥୋଇବା ଉଚିତ। ସୁନାମ ଯେତିକି ଦୁର୍ନାମ ସେତିକି। ଆଚ୍ଛା, କୈଳାସ ବାବୁ ଯୋଉ ଝିଅର ଫଟୋ ଦେଇଥିଲେ ଅସିତ ପାଖକୁ ହ୍ୱାଟ୍ସଆପରେ ପଠେଇଲ? ମୁଁ କହିଲି, ହଁ, ମୁଁ ତ ପଠେଇ ଦେଇଥିଲି। ଅସିତଙ୍କ ସହ ଫୋନରେ ବି କଥାବାର୍ତ୍ତା ହେଇଛି। ତାଙ୍କର ଝିଅ ପସନ୍ଦ ହେଲା କି ନାହିଁ ବୋଲି ପଚାରିଲାରୁ ସେ କହିଲେ, ଯାହା ତମେ ଭଲ ଭାବୁଛ ସେଇଆ କର, ମୋର କିଛି କହିବାର ନାହିଁ। ଅମିତ ମୁଁ ଏମିତି କଥା ହଉଛୁ, ବୋଉ ଆସି ପହଞ୍ଚିଗଲେ। ବ୍ୟସ୍ତ ହେଇ କହିଲେ, ଆସି 4ଟା ବାଜିବାକୁ ବସିଲାଣି, ଅଥଚ ଏଯାଏ ତାଙ୍କର ଦେଖା ନାହିଁ। କେମିତିକା ଲୋକ କେଜାଣି, ସମୟ ଜ୍ଞାନ ବୋଲି ଟିକିଏ ନାହିଁ। ବୋଉଙ୍କର ବ୍ୟସ୍ତତା ଦେଖି ମୁଁ ପଚାରିଲି, ବୋଉ, 4ଟାରେ କିଏ ଆସିବାର ଥିଲା କି? ବୋଉ କହିଲେ, ମୁଁ ପରା ତତେ ସକାଳେ କହିଥିଲି, କୈଳାସ ବାବୁ ଯୋଉ ଝିଅର ଫଟୋ ଦେଇଥିଲେ ତାରି ଘର ଲୋକେ ଆମ ଘର ବୁଲି ଦେଖିବାକୁ ଆସୁଛନ୍ତି, ଭୁଲିଗଲୁଣି ନା କଣ? ବୋଉଙ୍କର କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି। ଭାବିଲି କେମିତି ଲୋକ କେଜାଣି, ମତେ କିଛି କହିନାହାନ୍ତି, ଏବେ କହୁଛନ୍ତି କୁଆଡେ ସେ କହିଛନ୍ତି। ଯଦି ସତ କଥାଟା ମୁଁ ଏବେ କହୁଛି ତାହେଲେ ସେ ମୋଟେ ମାନିବେନି, ବରଂ ମତେ ଦୋଷ ଦେବେ। ଅମିତ ବି ବୋଉଙ୍କୁ ସମର୍ଥନ କରିବେ। ତେଣୁ କିଛି ନ କହି ଚୁପ୍ ରହିଯିବା ଭଲ। ମୁଁ ଚୁପ୍ ରହିବାରୁ ଅମିତ କହିଲେ, ଭଲ, ୟାକୁ ବି ଭୁଲିଗଲଣି? ଆଜି ତମ ପାଇଁ ଗୋଟେ ବ୍ରେନୋଲିଆ ଟନିକ ଆଣିବି, ରେଗୁଲାରଲି ପିଇବ, ସ୍ମରଣ ଶକ୍ତି ବୃଦ୍ଧି ହବ। ଅମିତଙ୍କ ଥଟ୍ଟାକୁ ବୋଉ ସତ ମନେକରି କହିଲେ, ମୋ ପାଇଁ ବି ସେ ଟନିକରୁ ଗୋଟେ ନେଇ ଆସିବୁ ବାପା, ମୁଁ ବି ଟିକେ ପିଇବି। ଆଜିକାଲି ମୋର ବି ଆଉ କିଛି ମନେ ରହୁନି। ବୋଉଙ୍କ କଥାରେ ମୁଁ ଫେଙ୍କିନା ହସି ଦେଇଥାନ୍ତି, ହେଲେ ହସକୁ ରୋକିଦେଲି। ବୋଉ, ମୁଁ, ଅମିତ ବାଲକୋନିରେ କଥା ହଉଛୁ, ବାପା ଆସି କହିଲେ, ଏଇନେ କୈଳାସ ବାବୁ ଫୋନ କରିଥିଲେ। ସେ ଝିଅର ବାପା, ଭାଇ, ଭଉଣୀ, ଭିଣେଇ କୈଳାସ ବାବୁଙ୍କ ସାଙ୍ଗରେ ଆସୁଛନ୍ତି। ଘରେ ବୋଧେ କିଛି ମିଠା ନଥିବ, ମୁଁ ଯାଉଛି ଟିକେ ନେଇ ଆସିବି। ଏତକ କହିଦେଇ ବାପା ମାର୍କେଟ ଯିବାକୁ ବାହାରିଥିଲେ। ଅମିତ ତାଙ୍କୁ ନ ଯିବାକୁ କହି ନିଜେ ଗାଡି ନେଇ ଗଲେ ମିଠା ଆଣିବାକୁ। ଯୋଗକୁ ଅଙ୍କିତ ନିଦରେ ଶୋଇପଡ଼ିଥିଲା, ନହେଲେ ସିଏ ବି ଯିବା ପାଇଁ ବାହାରିଥାନ୍ତା। ନିଦରୁ ଉଠିଲା ପରେ ଯେତେବେଳେ ଜାଣିଲା ବାବା ମିଠା ଆଣିବାକୁ ମାର୍କେଟ ଯାଇଛନ୍ତି, ମୁହଁଟା ଶୁଖେଇ ଦେଇ କାହାକୁ କିଛି ନ କହି ସେମିତି ଗୁମ୍ ହେଇ ବସି ରହିଲା। ଅମିତ ସ୍ନାକ୍ସ ନେଇ ଫେରିବା ପରେ ଅଭିମାନରେ କହିଲା, ବାବା ତମେ କାହିଁ ଏକା ମାର୍କେଟ ଚାଲିଗଲ, ମତେ ନେଲନି? ମୁଁ ତମ ସାଙ୍ଗରେ କଥା ହେବିନି। ଅମିତ ପୁଅକୁ ଗାଡିରେ ବସେଇ ଘେରେ ବୁଲେଇ ଆଣିଲା ପରେ ଯାଇ ତା ରାଗ ଥଣ୍ଡା ହେଲା। ମୁଁ ଡ୍ରଇଂ ରୁମଟା ସଜାଡୁଛି, ଅସିତ ମୋ ମୋବାଇଲକୁ ଫୋନ କଲେ। ମୁଁ ଥଟ୍ଟାରେ କହିଲି, ତମ ଶ୍ୱଶୁର, ଶଳା ଆଉ ଶଳା ଭାଉଜଙ୍କ ଅତିଥି ସତ୍କାର ଠିକ ଭାବରେ କଲି କି ନାହିଁ ସେଇଥିପାଇଁ ବୋଧେ ଫୋନ କଲ? ହାଁ, ତମେ ମୋଟେ ବ୍ୟସ୍ତ ହୁଅନି, ତାଙ୍କୁ ସମ୍ମାନ ଦେବାରେ ମୋଟେ ଉଣା କରିବିନି, ହେଲା? ମୋ ଥଟ୍ଟାରେ ଅସିତ କହିଲେ, ହଁ ଭାଉଜ, ଏଇନେ ବେଳ ପଡିଛି, ଯେତେ ପିନ୍ ମାରୁଛ ମାର। ମୁଁ ଏଇଥିପାଇଁ ଫୋନ କଲି ଯେ ବୋଉ କହୁଥିଲା ତମର ଗୋଟେ ଫ୍ଲାଟ କିଣା ହେଲା। ମୁଁ ଅସିତଙ୍କ ପାଟିରୁ କଥା ଛଡେଇ ଆଣି କହିଲି, ତମର ବୋଲି କଣ କହୁଛ ମ? କୁହ ଆମର କିଣା ହେଲା।
ଫ୍ଲାଟରେ କଣ ଏକା ଆମେ ରହିବୁ, ତମେ ରହିବନି? ବାହାଘର ନ ହେଉଣୁ ତମର ଆମର କରିସାରିଲଣି ନାଇଁ? ବାହାଘର ପରେ କଣ ଯେ ହବ ଏବେଠୁ ବୁଝା ପଡୁଛି। ମୋ ଥଟ୍ଟା ମଜାକୁ ଅସିତ ବୋଧେ ଖରାପ ଭାବିଲେ। ଅତି ଭାବବିହ୍ୱଳ ହେଇଯାଇ କହିଲେ, ପ୍ଲିଜ ଭାଉଜ, ଏମିତି ଆଉ କେବେ ବି କହିବନି। ଆଜି ଯାଏ ମୁଁ କଣ କେବେ ତମକୁ ପର ଭାବିଛି? ତମେ ତ ମୋର ନିଜଠାରୁ ବି ନିଜର। ତମେ ହିଁ ହେଉଛ ସେ ଜଣେ ଯାହା ପାଖରେ ମୁଁ ମୋ ମନ କଥା ଖୋଲିକି କହିପାରେ। ତମେ ମତେ ଠିକ ଜାଣିଛ ମୁଁ କଣ। ଆଉ ଯଦି ବାହାଘର ନିଜ ଲୋକଙ୍କୁ ପର କରେଇ ଦିଏ, ତାହେଲେ ମୋର ବାହା ହବା ଦରକାର ନାହିଁ। ଜୀବନ ସାରା ବ୍ୟାଚଲର ରହିବି ପଛକେ, ହେଲେ ମୋ ପରିବାରଠୁ ଅଲଗା ହେଇପାରିବିନି। ଅସିତ ଆଉ କହିପାରିଲେନି, ବୋଧେ କାନ୍ଦି ପକେଇଥାନ୍ତେ, ହେଲେ ନିଜକୁ ସମ୍ଭାଳି ନେଲେ। ମୁଁ ହସି ହସି ଅସିତକୁ କହିଲି, ତମେ ସତରେ କାନ୍ଦି ପକେଇଲ ନା କଣ? ଆରେ ମୁଁ ଥଟ୍ଟାରେ ଏମିତି କହିଦେଲି। ଭାଉଜ କଣ ଦିଅର ସହିତ ଥଟ୍ଟା ମଜା ହବନି? ଯଦି ଏକଥା ତମେ ଆଜିକାଲି ଆଉ ଚାହୁଁନ, ତାହେଲେ ମୁଁ ଆଉ ଥଟ୍ଟା କରିବିନି। କଣ କହୁଛ? ଅସିତଙ୍କ ସହ ଫୋନରେ କଥା ହଉଛି, ଶେଫାଳି ଦୌଡ଼ି ଆସି କହିଲା, ଭାଉଜ ଭାଉଜ, ଝିଅ ଘର ଲୋକ ଆସିଲେଣି। ମୁଁ ଶେଫାଳିକୁ ଚା ବସେଇବାକୁ କହିଦେଇ ମୋ ରୁମକୁ ଆସି ଗୋଟେ ଭଲ ଶାଢ଼ୀଟେ ପିନ୍ଧି ନେଇ ନିଜକୁ ସଜାଡ଼ି ନେଲି। ଗେଷ୍ଟମାନଙ୍କୁ ବାପା ବୋଉ ଆଣି ଡ୍ରଇଂ ରୁମରେ ବସେଇଲେ। ଅମିତ ଚାଲି ଆସିଲେ ବେଡରୁମକୁ, ଗୋଟେ ମ୍ୟାଗାଜିନଟେ କାଢି ଓଲଟେଇବାକୁ ଲାଗିଲେ। ମୁଁ କହିଲି, ତମେ ଯାଇ ଗେଷ୍ଟମାନଙ୍କ ପାଖରେ ବସୁନ, ବାପା ବୋଉ ଖରାପ ଭାବିବେନି। ଅମିତ ମୋ ଉପରେ ବିରକ୍ତ ହେଇ କହିଲେ, ମୁଁ ସେଠି ଯାଇ କଣ ଅଧିକାଟା କରିବି? ବାପା ବୋଉ ତ ଅଛନ୍ତି ନା, ଦରକାର ପଡ଼ିଲେ ଯିବିନି। ଆମେ ଏମିତି କଥା ହଉଛୁ, ବାପା ରୁମ୍ ଭିତରକୁ ପଶି ଆସି କହିଲେ, ଆରେ ବୁଢିଆ, ସେମାନେ ଆସିଗଲେଣି, କଣ ଥଣ୍ଡା ଫଣ୍ଡା କିଛି ଦବୁ? ଆରେ ଅମିତ, ସେମାନେ ତତେ ଖୋଜୁଛନ୍ତି ପରା, ଆସୁନୁ। ଏତକ କହିଦେଇ ବାପା ଗେଷ୍ଟମାନଙ୍କ ପାଖକୁ ଚାଲିଗଲେ। ଅମିତଙ୍କ ଅନିଚ୍ଛା ସତ୍ତ୍ୱେ ସେ ବାଧ୍ୟ ହେଇ ବାପାଙ୍କ ପଛେ ପଛେ ଗଲେ। ଏତିକି ବେଳେ ଅନ୍ୱେଷା ବାହାରୁ ଆସି ଘରେ ପହଞ୍ଚିଲେ। ତାଙ୍କର କୋଉ ସାଙ୍ଗ ପାଖକୁ ନୋଟବୁକ୍ ଆଣିବାକୁ ଯାଇଥିଲେ। ସ୍କୁଟିଟା ଗ୍ୟାରେଜରେ ଥୋଇଦେଇ ସିଧା କିଚେନକୁ ଆସି ମୋତେ ପଚାରିଲେ, ଭାଉଜ, ଘରକୁ କିଏ ସବୁ ଆସିଛନ୍ତି? ବାପାଙ୍କ ଲୋକ ନା ଭାଇଙ୍କର? ମୁଁ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ବୋଟଲ କାଢି ଗ୍ଲାସରେ ଢାଳି କହିଲି, ଗେଷ୍ଟ ହଉଛନ୍ତି ତମ ଲୋକ, ତମକୁ ଅପେକ୍ଷା କରି କେତେବେଳୁ ବସିଛନ୍ତି ଦେଖିବା ପାଇଁ। ତମେ ଜଲ୍ଦି ଭଲ ଶାଢୀଟେ ପିନ୍ଧିଦେଇ ମେକଅପ୍ ନେଇଗଲ। ଏ କୋଲ୍ଡ ଡ୍ରିଙ୍କସ୍ ନେଇ ସେମାନଙ୍କ ପାଖକୁ ତମେ ଯିବ। ସେମାନେ ତମକୁ ଗୋଡରୁ ମୁଣ୍ଡ ଯାଏ ଚାହିଁବେ, କିଛି ପ୍ରଶ୍ନ ପଚାରିବେ। ହଁ, ଅତି ଧୀର ଆଉ ନମ୍ର ଭାବରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦବ। ଟିକେ ଏପଟ ସେପଟ ହେଲେ ଭଲ ପ୍ରପୋଜାଲଟା ହାତରୁ ଖସିଯିବ। ଅନ୍ୱେଷାଙ୍କ ମୁହଁକୁ ନ ଚାହିଁ ଏତେ ଗୁଡେ କଥା ମୁଁ କହିଗଲି। ମୁହଁ ଚାହିଁଥିଲେ ହସି ଦେଇଥାନ୍ତି। ମୋ କଥା ଶୁଣି ଅନ୍ୱେଷା ସତକୁ ସତ ସିରିୟସ ହେଇଗଲେ। ମତେ କଣ କହିବେ ତାଙ୍କ ପାଟିକୁ ଭାଷା ଆସିଲାନି। ଦେଖିଲି ତାଙ୍କ ହସିଲା ମୁହଁଟି ପୁରାପୁରି ଶୁଖି ଯାଇଛି, ଆଖି ଲୁହରେ ଛଳ ଛଳ। ମୁଁ ତାଙ୍କ ହାତକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସ ବଢେଇ ଦେଇ କହିଲି, ତଣ୍ଟି ଶୁଖିଯିବଣି, ଆଗ ପିଇଦେଲ, ପରେ କଥାବାର୍ତ୍ତା। ଅନ୍ୱେଷା ମୋ ହାତକୁ ଧରି ପକେଇ ମୋ ଆଖିରେ ଆଖି ମିଶେଇ କହିଲେ, ପ୍ଲିଜ ଭାଉଜ, ସତ କୁହ, ସେମାନେ କଣ ମତେ ଦେଖିବାକୁ ଆସିଛନ୍ତି? ମୁଁ କିଛି ନ କହି ତାଙ୍କ ମୁହଁକୁ ଆଉ ଚାହିଁ ପାରିଲିନି, ଫେକିନା ହସିଦେଲି। ମୋ ହସରେ ଅନ୍ୱେଷାଙ୍କ ଓଠରେ ହସ ଫୁଟିଲାନି, ବରଂ ଆଖିରୁ ଦି ଟୋପା ଲୁହ ଖସି ପଡିଲା। ମୁଁ ମଜାରେ ଗାଇଦେଲି, ରୋତେ ରୋତେ ହସନା सीखो ହସତେ ହସତେ। ମୋ ଥଟ୍ଟା ମଜାରେ ଅନ୍ୱେଷା ଆହୁରି ସିରିୟସ ହେଇଯାଇ ମୋ ହାତକୁ ତାଙ୍କ ମୁଣ୍ଡ ଉପରେ ଥୋଇଦେଇ କହିଲେ, ତମକୁ ମୋର ଆଣ ଭାଉଜ, ମୋ ମୁଣ୍ଡ ଛୁଇଁକି କୁହ, ମୋ ମ୍ୟାରେଜକୁ ନେଇ ଏମିତି ଥଟ୍ଟା ମଜା କରିବନି, ମତେ ଭାରି କଷ୍ଟ ଲାଗୁଛି।
ମୁଁ ହସିଦେଇ କହିଲି, ହେଲା ବାବା ହେଲା, ଆଉ କେବେ ତମ ସାଙ୍ଗେ ଥଟ୍ଟା ମଜା ହେବିନି। ଏଥର ଖୁସି ତ? ଅନ୍ୱେଷା ଟିକେ ରିଲାକ୍ସ ହେଇଯାଇ କହିଲେ, ମୁଁ ତମକୁ ଥଟ୍ଟା ମଜା ହେବାକୁ ମନା କରୁନି ଭାଉଜ, କିନ୍ତୁ ଅମୃତାଂଶକୁ ଛାଡି ଅନ୍ୟ କୌଣସି ପ୍ରପୋଜାଲ କଥା ତମେ ମିଛରେ କହିଲେ ବି ମତେ ସତ ପରି ଲାଗୁଛି। ମତେ ତ ଲାଗୁଛି ମୋ ହୃଦୟଟା ଯେମିତି ଖଣ୍ଡ ଖଣ୍ଡ ହେଇ ଛିଡି ପଡୁଛି। ମୁଁ ସହିପାରୁନି ଭାଉଜ। ଆମେ ନଣନ୍ଦ ଭାଉଜ ଏମିତି କଥା ହଉଛୁ, ବୋଉ କିଚେନକୁ ପଶି ଆସି କହିଲେ, ସେମାନେ ବସିଲେଣି ପରା, କଣ ଜଳଖିଆ ଦେବା କଥା ଦଉନୁ? ମୁଁ ସମସ୍ତଙ୍କ ପାଇଁ ଟ୍ରେରେ କୋଲ୍ଡ ଡ୍ରିଙ୍କସ୍ ନେଇ ଡ୍ରଇଂ ରୁମକୁ ଗଲି। ଅମିତ ମୋ ହାତରୁ କୋଲ୍ଡ ଡ୍ରିଙ୍କସ୍ ନେଇ ସମସ୍ତଙ୍କୁ ଦେଲେ। ମୁଁ ସେମାନଙ୍କୁ ନମସ୍କାର ଜଣେଇ ଚାଲି ଆସୁଥିଲି। କୈଳାସ ବାବୁ କହିଲେ, ବସୁନ ଝିଅ, ତମ ଭବିଷ୍ୟତ ବନ୍ଧୁଙ୍କ ସହ ସାଙ୍ଗ ହେଇକି କଥାବାର୍ତ୍ତା ହଉନ, ପରସ୍ପରକୁ ଚିହ୍ନ। ଘରର ବଡ ପୁଅ ବୋହୂ ଘରର ତ ଅଧେ ଗାର୍ଡିଆନ ନା କଣ କହୁଛ? ମୁଁ ଜଳଖିଆ ଆଣୁଛି କହି କିଚେନକୁ ଚାଲି ଆସିଲି। ସମସ୍ତଙ୍କ ପାଇଁ ପ୍ଲେଟରେ ଜଳଖିଆ ଥୋଇଲା ବେଳେ ଭାବୁଥିଲି, ଘରର ବଡ ପୁଅ ବୋହୂ ଯଦି ଘରର ଅଧେ ଗାର୍ଡିଆନ, ତାହେଲେ ଏ ଘରର ଅଧେ କଥା କେମିତି ଆମ କାନକୁ ଆସୁନି? କାମ ପଡିଥିଲା ବେଳେ ସମସ୍ତେ କୋଟିନିଧି କରୁଥିବେ, ଆଉ କାମ ନଥିଲେ ସ୍ୱାର୍ଥ ମତଲବ ଖାଲି ଆମ ଘରେ ନା ସମସ୍ତଙ୍କ ଘରେ? ଶେଫାଳି ମୁଁ ଜଳଖିଆ ଚା ନେଇ ଅତିଥିମାନଙ୍କୁ ଦେଲୁ। ଖିଆପିଆ ସରିଲା ପରେ କୈଳାସ ବାବୁ କହିଲେ, ପୁଅ ଝିଅଙ୍କ ଜାତକ ମିଶିଛି, ଖାଲି ସମସ୍ତଙ୍କର ମନ ମିଶିଗଲେ ଆମେ ଆଗେଇବା। ସମସ୍ତେ ତାଙ୍କ କଥାକୁ ବୋଧେ ନୀରବରେ ସମର୍ଥନ କଲେ। ସେ ଝିଅର ବଡ଼ ଭଉଣୀ ଆମ ଘର ଦ୍ୱାର ବୁଲି ଦେଖିବାକୁ ଚାହିଁବାରୁ ମୁଁ ନେଇ ପ୍ରତି ଘର ଦେଖେଇଲି। ସେ ଆମ ବେଡରୁମକୁ ଆସି ପ୍ରତି ଜିନିଷ ଦେଖି ତାର ଦାମ କେତେ, କୋଉଠୁ ଆଣିଲ, କେବେ ଆଣିଲ, ବଢିଆ ହେଇଛି, ଏମିତି ଅଯଥା କଥା ଗୋଟେ ଗପି ଚାଲିଲେ। ଆଉ ଯେତେବେଳେ ଅସିତଙ୍କ ରୁମକୁ ଦେଖିଲେ, ମତେ ସିଧା ସିଧା କହିଲେ, ଏଇ ରୁମରେ ମୋ ଭଉଣୀ ଆସି ରହିବ? ଏଡ଼ିକି ବକଟେ ରୁମ୍, ଭଲ କି ଭେଣ୍ଟିଲେସନ ହଉନି, ପୁଣି ଆଟାଚ ବାଥରୁମ ନାହିଁ, ଏଥିରେ କଣ ଦି ଜଣ ଚଳିପାରିବେ? ତମେ ବଡ ଭାଇ ଭାଉଜ ବୋଧେ ଏମାନଙ୍କୁ ତମ ରୁମଟା ଛାଡିଦବ ବୋଲି ଭାବିଥିବ। ମୁଁ କେମିତିକା ଲୋକ କେଜାଣି, ଏ ସାଧାରଣ କଥା ତମକୁ ପଚାରୁଛି। ମତେ କିଛି କହିବାକୁ ନ ଦେଇ ସେ ନନଷ୍ଟପ୍ ଭାବରେ ଗପି ଚାଲିଥିଲେ। ଅନ୍ୱେଷାଙ୍କୁ ଦେଖି ମତେ କହିଲେ, ଆଉ ତମ ସାନ ନଣନ୍ଦକୁ କେବେ ହାତକୁ ଦି ହାତ କରୁଛ ବା? ଅସିତଙ୍କ ବାହାଘର ବେଳେ ଏକାଠି କରେଇ ଦଉନ, ଗୋଟିଏ ଭୋଜିରେ ଦିଟା କାମ ସରିଯାଆନ୍ତା। କହିବ ଯଦି ମୁଁ ଭଲ ପାତ୍ରଟେ ଯୋଗାଡ଼ କରିଦେବି। ଏତକ ଯେମିତି ଅନ୍ୱେଷା ଶୁଣିଛନ୍ତି, ରାଗ ତାଙ୍କର ମୁଣ୍ଡକୁ ଚଢି ଆସିଲା। କଣ ନାଇଁ କଣ କହି ପକେଇଥାନ୍ତେ। ମୁଁ ଅନ୍ୱେଷାଙ୍କୁ ଠାରି ଚୁପ୍ ରହିବାକୁ କହିଲି। ଅନ୍ୱେଷା ତମ ତମ ହେଇ ମୋବାଇଲ ନେଇ ଛାତ ଉପରକୁ ଚାଲିଗଲେ। ସେ ଝିଅର ବଡ଼ ଭଉଣୀ ସବୁ ଘରଦ୍ୱାର ବୁଲି ଦେଖି ସାରିବା ପରେ ମତେ କହିଲେ, ଅସଲ କଥା ତମକୁ ପଚାରିବାକୁ ଏଯାଏ ଭୁଲି ଯାଇଛି, ତମ ଦିଅର ଦରମା କେତେ ପାଉଛନ୍ତି କି? ମୁଁ ଆଉ ଚୁପ୍ ହେଇ ରହିପାରିଲିନି। କହିଲି, ଆମ ଘରେ କିଏ କେତେ ଦରମା ପାଉଛି ସ୍ତ୍ରୀ ଲୋକମାନେ ସେ କଥା ଜାଣନ୍ତିନି କି ଜାଣିବା ପାଇଁ ଆଗ୍ରହ ବି ନାହିଁ। ମୋର ଏମିତି ଜବାବ ଶୁଣି ସେ କିଛି ନ କହି ଚୁପ୍ ହେଇଗଲେ। କଥାଟା ତାଙ୍କୁ ଠିକ୍ ବାଧିଥିବ। ଆଉ ନ କହି ନ କହି ବହୁତ କଥା କହିଗଲେଣି, ଆଉ ମୁଁ କଣ ଚୁପ୍ ହେଇଥାନ୍ତି? ସେମାନେ ସବୁ ଆମ ଘରୁ ବିଦାୟ ନେଲା ବେଳେ କୈଳାସ ବାବୁ ଆମମାନଙ୍କୁ ସେ ଝିଅ ଘରକୁ ଯାଇ ଝିଅକୁ ଦେଖି ଆସିବାକୁ କହିଲେ। ବାପା ହଁ ହାଁ ମାରି ସେମାନଙ୍କୁ ଗେଟ୍ ପାଖରେ ନେଇ ଛାଡ଼ି ଦେଇ ଆସିଲେ। ମତେ ଦେଖି କହିଲେ, ୟା ଭିତରେ କେତେବେଳେ ଗୋଟେ ସମୟ କାଢ, ଯାଇକି ସମସ୍ତେ ଝିଅକୁ ଦେଖିଦେଇ ଆସିବା। ଅସିତ ବି ଯଦି ପଳେଇ ଆସନ୍ତା ତାହେଲେ ଭଲ ହୁଅନ୍ତା।
ଏକାଥରକେ ସବୁ କାମଟା ସରିଯାଆନ୍ତା ନା କଣ କହୁଛୁ ବୁଢିଆ? ମୁଁ ନୀରବରେ ମୁଣ୍ଡ ଟୁଙ୍ଗାରି ଦେଇ ଆମ ରୁମକୁ ଆସୁଥିଲି। ଅନ୍ୱେଷା ଆସି କହିଲେ, ସେମାନେ ଗଲେଣି ବୋଧେ? ବାପା କୁଆଡୁ କୁଆଡୁ ଅତି ଫାଲତୁ ଲୋକଗୁଡାଙ୍କୁ ଘରକୁ ଡାକି ଆଣୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଅନ୍ୱେଷା ଆଉ କଣ ସବୁ କହିଥାନ୍ତେ, ମୁଁ ତାଙ୍କୁ ଚୁପ୍ ରହିଯିବାକୁ କହିଲି। କହିଲି, ଏଥିରେ ମୁଣ୍ଡ ନ ପୁରେଇବା ତମ ପାଇଁ ଭଲ। ମୁଁ କଣ କହିବାକୁ ଚାହୁଁଛି ଜାଣିପାରୁଥିବ? ଅନ୍ୱେଷା କିଛି ନ କହି ତାଙ୍କ ରୁମକୁ ଚାଲିଗଲେ। ମୁଁ ଆମ ବେଡରୁମକୁ ଆସି ଅମିତକୁ ସବୁ କଥା ଗୋଟି ଗୋଟି କରି ଶୁଣେଇଲି। ଅମିତ ସବୁ ଶୁଣି ସାରିବା ପରେ କହିଲେ, ତମେ ଟିକେ ଧୈର୍ଯ୍ୟ ଧର, ଦେଖ କୋଉ ପାଣି କୁଆଡେ ଯାଉଛି। ଏକଥା ଏବେ ବାପାଙ୍କୁ କୁହନି, କହିଲେ ସେମାନେ ଯୋଉ ମୁଡରେ ଏବେ ଅଛନ୍ତି ତମକୁ ଖରାପ ଭାବିବେ। ସମୟ ସୁବିଧା ଦେଖି କହିବା। ଆଉ ରାତିରେ ରୋଷେଇ ବାସ ଖିଆପିଆ ସାରି ଶୋଇଲା ବେଳେ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ, ଏଇ ଘର ଆଜି ଯେମିତି ହସ ଖୁସିରେ ପୂରି ରହିଛି, ଭବିଷ୍ୟତରେ ଏମିତି କିଛି ବି ଅସୁବିଧା ଯେମିତି ନ ହଉ, ଏତିକି କେବଳ ମୋର ପ୍ରାର୍ଥନା। ମନଟା କେଜାଣି କାହିଁ ଭାରି ଖରାପ ଲାଗୁଛି। ଆଜି ଆଉ ଲେଖିବାକୁ ଇଚ୍ଛା ହଉନି। ରହୁଛି।
Radio Chocolate 104 FM.
ଧୁମ୍ ମିଠା।